ଚୋରଙ୍କ ସହିତ ଏକୁଟିଆ ଲଢ଼ିଲେ ଯୁବକ। ପାଖାପାଖି ଅଧ କିଲୋମିଟର ଯୁବକଙ୍କୁ ଗାଡ଼ିରେ ଘୋଷାଡ଼ି ନେଲେ ଚୋର। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଗୋକନ ଗାଁରେ। ଏ ଗାଁର ପ୍ରଫୁଲ୍ଲ ନାୟକ ରାତିରେ ନିଜ ଦୋକାନ ଘରେ ଏକୁଟିଆ ଶୋଇଥିଲେ। ବାହାରେ ରଖାଯାଇଥିବା ତାଙ୍କ ଟ୍ରାକ୍ଟର ରୋଟରକୁ ଚାରି ଜଣ ଚୋର ଏକ ପିକଅପ୍ ଭ୍ୟାନ୍ରେ ଲଦି ନେଇଯାଉଥିଲେ। ଆଉ ଏହା ଦେଖି ପ୍ରଫୁଲ୍ଲ ସେମାନଙ୍କୁ ଗୋଡ଼ାଇ ଧରିଥିଲେ। ତେବେ ଧରା ପଡ଼ିଯିବା ଭୟରେ ଚୋରମାନେ ପ୍ରଫୁଲ୍ଲଙ୍କୁ ଗାଡ଼ିରେ ଘୋଷାଡ଼ି ନେଇଯାଇଥିଲେ। ଶେଷରେ ପ୍ରଫୁଲ୍ଲ ଚିତ୍କାର କରିବାରୁ ଚୋରମାନେ ତାଙ୍କୁ ଛାଡ଼ି ପଳାଇ ଯାଇଥିଲେ। ମାହାଙ୍ଗା ପୁଲିସ ଏ ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ରୋଟରକୁ ଉଦ୍ଧାର କରିଥିବା ଜଣାପଡ଼ିଛି।
ସେଦିନ ରାତିରେ ମୁଁ ଶୋଇଥିଲି ରୁମ୍ରେ, ସେ ଦୋକାନ ଘରେ ମୋର। ସେ କ୍ଲବ୍ ପାଖରେ ଆମର ରୋଟର ଫୋଟର ସବୁ ଥୁଆ ହେଇଥିଲା। ମୁଁ ଭାବିଲି କ'ଣ ଗୋଟା ହେଲା, ଦୁଲକିନି ସାଉଣ୍ଡ ହେଲା। ସେଠୁ ଦୌଡ଼ିକି ପଳେଇଲି ନିଦ ବେଳାରେ। ସେଠୁ ସେତେବେଳେ ସେ ନଦୀ ସାରିଥିଲେ ବୋଧେ, ମୁଁ ଆଉ ଏତେ ନଜର ନାହିଁ। ତାପରେ ସେଠୁ ହାତରେ ଏମିତି ପକେଇଦେଲି, ସେ ମୋ ହାତରେ ମାଡ଼ି ବସି ଘୋଷାରି ଘୋଷାରି ନେଲା। ଆଉ ଯେଉଁ ତାଙ୍କର ପିଲା ଥିଲେ ପଦାରେ, କାଳେ ମୁଁ ଧରିଦେବି, ସେଥିପାଇଁ ବୋଧେ ସେ ମୋତେ ଗାଡ଼ିଟା ଭଙ୍ଗା କରି ପୁରା ନେଇ ପଳେଇଲା ଏକାଥରେ। ହାଫ୍ କିଲୋମିଟର ଭଳିଆ ମୋତେ ନେଇଯାଇଛନ୍ତି ଘୋଷାରିକି। ତ ଚୋର ଧରା ପଡ଼ିଛନ୍ତି, ଆଉ କିଏ ଅଛି ତାଙ୍କର, ପୋଲିସ ତାର ଇନକ୍ୱାରି କରୁଛି।
ସେଦିନ ରାତିରେ ଚୋରମାନେ ଉଠେଇ ନେଇଯାଉଥିଲେ। ଉଠେଇ ନେବା ଫଳରେ ଧଡ଼ଧଡ଼ ଶବ୍ଦ ଶୁଣିକିରି ମୋ ସାନ ଭାଇ ପାଖ ଦୋକାନ ଘରେ ଶୋଇଥିଲା। ସେ ଚେଷ୍ଟା କରିଥିଲା ତାଙ୍କୁ ଅଟକେଇବା ପାଇଁ, ଯାହାଫଳରେ କି ସେମାନେ ତାକୁ ଜୋର ଜବରଦସ୍ତ ତା ହାତ ଧରି ଘୋଷାଡ଼ି ଘୋଷାଡ଼ି ପ୍ରାୟ 200 ମିଟର ଦୂରରେ ନେଇ ପକେଇ ଦେଇଛନ୍ତି। ଆମେ ଚାହୁଁଛୁ ଉଚିତ ଦଣ୍ଡ ଦିଆଯାଉ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ଉଚିତ ଦଣ୍ଡ ପାଆନ୍ତୁ, ଆମେ ନ୍ୟାୟ ପାଉ।
ତାପସ ବିଶ୍ୱାଳ ମାହାଙ୍ଗା ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତାପସ, ଭାରି ଅଭାବନୀୟ ଇଏ ଘଟଣା। ଅଧ କିଲୋମିଟର ଯାଏ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଲେ ଚୋର, କିନ୍ତୁ ସାହସ ଜୁଟାଇ ସେମାନଙ୍କ ସହିତ ଲଢ଼ିଛନ୍ତି। ଦୁଇ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛନ୍ତି।
ଦେଖନ୍ତୁ ସୋନାଲିନ, ଗତ 23 ତାରିଖ ବିଳମ୍ବିତ ରାତ୍ରିରେ ଯେଉଁଭଳି ଭାବରେ ମାହାଙ୍ଗା ଗୋକନ ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଲା, କିନ୍ତୁ ଅଭାବନୀୟ କହିବାନି, ଏକ ଲୋମଟାଙ୍କୁରା ଘଟଣା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ ଜଣେ ଯୁବକ ସାହସର ସହିତ ଯେ ବିଳମ୍ବିତ ରାତିରେ ତାଙ୍କର ଥିବା ଯୋଉ ଟ୍ରାକ୍ଟରର ଯୋଉ ରୋଟରଟିକୁ ଯେତେବେଳେ ଚୋରମାନେ ଆସିଛନ୍ତି, ଚାରିରୁ ଉର୍ଦ୍ଧ୍ୱ ଚୋର ଯେତେବେଳେ ଆସିଛନ୍ତି, ଗୋଟେ ପିକଅପ୍ ଭ୍ୟାନରେ ଲୋଡ କରିଛନ୍ତି ଏବଂ ସେଇ ସମୟରେ ଯେତେବେଳେ ଶବ୍ଦ ହୋଇଛି, ସେ ଉଠିଛନ୍ତି ଏବଂ ଚୋରମାନଙ୍କ ସହିତ ସେ ମୁକାବିଲା କରିଛନ୍ତି, ଚୋରକୁ ଅଟକାଇବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ସାହସର ସହିତ ବିଳମ୍ବିତ ରାତିରେ ମଧ୍ୟ ଏକାଟିଆ ମଧ୍ୟ ଏଇ ଯୋଉ ଚାରି ଜଣଙ୍କ ସହିତ ଧସ୍ତାଧସ୍ତି ହୋଇଛି, ଯୋଉ ପିକଅପ୍ ଭ୍ୟାନକୁ ଅଟକାଇବା ପାଇଁ ସେତେବେଳେ ଚେଷ୍ଟା କରିଛନ୍ତି, ଚୋରମାନେ ଯେତେବେଳେ ଭାବିଛନ୍ତି ସେମାନେ ଧରା ପଡିଯିବେ, ସେଇ ଭୟରେ ସେଇ ଯୁବକଙ୍କର ଯୋଉ ଗୋଟିଏ ହାତକୁ ଧରିଥିଲେ ଏବଂ ତାଙ୍କୁ ପାଖାପାଖି ଦ୍ରୁତଗତି ଗାଡ଼ିରେ ପାଖାପାଖି ଅଧ କିଲୋମିଟର ପର୍ଯ୍ୟନ୍ତ ତାଙ୍କୁ ଘୋଷାରି ଘୋଷାରି ନେଇଥିଲେ, ଯାହାଫଳରେ ତାଙ୍କର ଗୋଡ଼ ପାଦ ତଳ କଥା କୁହନ୍ତୁ, ଗୋଡ଼ କଥା କୁହନ୍ତୁ, ଛାତି, ପେଟ ଏବଂ ଅଣ୍ଟା ଆଦି ସ୍ଥାନରେ ବିଭିନ୍ନ ସ୍ଥାନରେ ତାଙ୍କର କ୍ଷତ ଲାଗିଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କର ମାହାଙ୍ଗା ଥାନାର ଅଭିଯୋଗ ହୋଇଥିଲା, ମାହାଙ୍ଗା ଥାନା ଆଇଆଇସି ଯିଏ ଅଛନ୍ତି ତପନ ରାଉତ, ସେ ଗୁରୁତର ସହିତ ନେଇଥିଲେ ଏବଂ ସେ ଏହାକୁ ତଦନ୍ତ କରିଥିଲେ। ରୋଟରଟିକୁ ଉଦ୍ଧାର କରିଛନ୍ତି ସତ, କିନ୍ତୁ ନିଶ୍ଚିନ୍ତକୋଇଲି ଏବଂ ନେମାଳ ଥାନାର ପାଖାପାଖି ଚାରିରୁ ଉର୍ଦ୍ଧ୍ୱ ଆ ଦେହରେ ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଆହୁରି ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଯାହା ପୋଲିସ ସୂତ୍ରରୁ ଯାହା ସୂଚନା ମିଳିଛି। ତଦନ୍ତ ଜାରି ରହିଛି। ଏଇ ଘଟଣା ଯେଉଁଭଳି ଭାବରେ ଦେଖନ୍ତୁ, ଚୋରମାନେ କିଭଳି ଭାବରେ ସେମାନେ ଅତି ସାହସର ସହିତ କିଭଳି ଭାବରେ ଚୋରି କରୁଛନ୍ତି ଏବଂ ଅତି ନିର୍ମମ ଭାବରେ ଲୋକମାନଙ୍କୁ ଅତି ଅମାନୁଷିକ ଭାବରେ କିଭଳି ଭାବରେ ତାଙ୍କୁ ଘୋଷାରି ଘୋଷାରି ନେଇକରି ଦୂରରେ ମଧ୍ୟ ଫୋପାଡ଼ି ଦେଇ ଯାଉଛନ୍ତି।
ଧନ୍ୟବାଦ ତାପସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତାପସ ବିଶ୍ୱାଳ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।